ବାଲେଶ୍ୱର ଚାନ୍ଦିପୁରରେ ଥିବା ଆଇଟିଆର୍ ସମୁଦ୍ର ସୀମା ଭିତରେ ନିଷିଦ୍ଧାଞ୍ଚଳରେ ମତ୍ସ୍ୟଜୀବୀମାନେ ପଶି ମାଛ ଧରୁଥିବା ବେଳେ ଗୁଳିମାଡ଼ର ଶିକାର ହୋଇ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସକାଳ 11:30 ବେଳେ ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ର ସମୁଦ୍ର ସୀମା ଅଞ୍ଚଳରେ ନୋ ଏଣ୍ଟ୍ରି ଜୋନ୍ରେ ଆବଦ୍ଧ ପ୍ରବେଶ ଯୋଗୁଁ ମତ୍ସ୍ୟଜୀବୀଙ୍କ ଦେହରେ ଗୁଳି ବାଜିଥିବା ଆଶଙ୍କା କରାଯାଉଛି। ମୃତକ ହେଉଛନ୍ତି କମଳଲୋଚନ ମଝି ଏବଂ ଗୁରୁତର ଆହତ ହେଉଛନ୍ତି ପଦ୍ମଲୋଚନ ମଲ୍ଲିକ। ତେବେ ଜଣାଯାଇଛି ଯେ ଗତକାଲିଠାରୁ ମତ୍ସ୍ୟଜୀବୀମାନେ ବୋଟ୍ ଯୋଗେ ମାଛ ଧରିବାକୁ ଯାଇଥିବା ବେଳେ ଆଜି ଆଇଟିଆର୍ର ନିଷିଦ୍ଧାଞ୍ଚଳରେ ପ୍ରବେଶ କରିଥିଲେ ଆଉ ଗୁଳିମାଡ଼ର ଶିକାର ବି ହୋଇଛନ୍ତି।
ଆମେ ଯୋଡ଼ାଖୁଟି ଗଦାଲଇ ମଝାମଝିକା ଆମେ ଜାଲ ପକାଉଥିଲେ, ସେଇ ସମୟରେ ଏଇ ଘଟଣାଟା ହେଲା। ହଠାତ୍ ମାନେ ଜାଲ ପକାଇବା ସମୟରେ ହଠାତ୍ ମାତ୍ର କିଛି ଗୋଟେ ଶବ୍ଦ ହେଲା। ସେଠି ଘୁରିକି ଦେଖିଲା ବେଳକୁ ମାଝି ଦେହ ଇଏରେ ଏଇଠି ଲାଗିଛି, ଆଉ ଷ୍ଟାଫ୍ ଜଣେ, ସେ ଷ୍ଟାଫ୍, ସେ ନିଜେ ଷ୍ଟାଫ୍, ସେଇ ମାଲିକ, ତାର ଏଇ ଜାଗାରେ ଗୋଟେ କାଟିଛି ଆଉ ପଛର ବାଜିଛି, ପଛ ଲାଗିଛି। ସେଟା ମୁଁ କହିପାରିବିନି, ଗୁଳି ନା କି ସେଟା ମୁଁ କହିପାରିବିନି।
ଆଚ୍ଛା, ଯେଟା ଚାନ୍ଦିପୁର ଯୋଉ ଏରିଆକୁ ବନ୍ଦ, ସେଇ ଏରିଆକୁ ଆପଣ ପଳେଇଥିଲେ?
ନା, ସେ ଏରିଆ ପାର ହେଇଥିଲେ ଆମେ।
ଯୋଡ଼ାକୁଟି ଗଦାନଈ ମଝିରେ ଉଭୟଙ୍କ ଦେହରେ ଗୁଳି ବାଜିଥିଲା। ତେବେ ଗୁଳିଟି ତାଙ୍କ ଛାତି ଡାହାଣ ପାଖରେ ବାଜିଥିବା ଜଣାଯାଉଛି। କିନ୍ତୁ ଅନ୍ୟ ଗୁରୁତର ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ଖବର ମିଳୁଛି। ମୃତକଙ୍କ ଘର ସାର୍ଥା ବିନ୍ଧା ହୋଇଥିବା ବେଳେ ଗୁରୁତର ଜଣକ ସଦର ବ୍ଲକର କଷାଫଳ। ତେବେ ସେମାନେ 7 ଜଣ ଧୀବର ସ୍ଥାନୀୟ ଜୟମା ଲକ୍ଷ୍ମୀ ନାମକ ଏକ ବୋଟ୍ରେ ମାଛ ଧରିବାକୁ ଯାଇ ଏଭଳି ଗୁଳିମାଡ଼ର ଶିକାର ହୋଇଥିଲେ। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।